ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ ସମସ୍ତେ। ଦେଖନ୍ତୁ ମୁଁ କ'ଣ କରୁଛି। ସବୁ ବୁଟ ଡାଲିକି କେମିତି ଭାଜିକି, ଭଜା ବୁଟ ଡାଲି ଛତୁ କରିବି ବୋଲି ତାକୁ ସବୁ ଚୋପା ଛଡ଼େଇ ନେଉଛି। ଆଉ ଘର ତ ଯେମିତି ହେଇକି କିଚେନ୍ଟା ପଡ଼ିଥିଲା, ତାକୁ ସବୁ ସଜଡ଼ା ସହିତ କରିଦେଇଛି। ଏଇଟା ଶନିବାର ରାତିର ଭିଡ଼ିଓଟା ଦେଖାଉଛି। ଶନିବାର ରାତିରୁ ରବିବାର ପର୍ଯ୍ୟନ୍ତ ଏ ଭିଡ଼ିଓଟି ଅଛି। ଆଉ ବୁଟଟା କେମିତି, ମାନେ ଖାଲି ବୁଟରେ ଗ୍ରାଇଣ୍ଡିଙ୍ଗ କରିକି ଛତୁଟା କରନ୍ତୁ, ବଢ଼ିଆ ଲାଗିବ, ଦେହ ପାଇଁକା ବହୁତ ଭଲ। ସେ ଡାଇବେଟିସ୍ ପେସେଣ୍ଟ ହୁଅନ୍ତୁ, ଏବାର ଗ୍ୟାସ୍, ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ। ତାପରେ ଟିକେ ଭିଡ଼ିଓ କରିନେଲି। ଏମିତି ସବୁ ଶନିବାର ଦିନ ରାତିରେ ଘଟଣା ସରିଗଲା। ତାପରେ ଆସିଗଲା ରବିବାର ଦିନର ସକାଳ। ସକାଳ ରବିବାର ଦିନ ତ କ'ଣ ନା ମାଛରେ ଆରମ୍ଭ, ମାଛରେ ଆରମ୍ଭ ହେବ। ସରୁଛି ଦିନଟା କେଉଁଥିରେ ଦେଖିବା। ଆଉ ତ ସେଦିନ ଯେହେତୁ ରବିବାର, ତାପରେ କିଏ ଆସିବେ, କିଏ ଆସିବେ, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ସେ ମହାନ ଅତିଥିଟି କିଏ ଆମର, ଗୁଗୁଲଟି ଦେଖିବେ। ତାପରେ ଏମାନେ ଆଜି ଗାଧେଇ ପାଧେଇ ଚାଇ ଚିକଣ ହେଇ ବସିଛନ୍ତି। ହଳଦୀ ଗୁରୁ ଗୁରୁ ହେଇ ହଳଦୀ ପାଣିରେ ଗାଧେଇଛନ୍ତି। ଥଣ୍ଡା ହେଇଯାଇଛି ଆକ୍ଚୁଆଲି ବହୁତ, ମାନେ ପୁରା ମାନ୍ଦା ମାନ୍ଦା ଅଛନ୍ତି, ଫ୍ରି ନାହାନ୍ତି। ବହୁତ ଦିନ ହେଲା ଗାଧେଇ ନଥିଲେ। ୟାଙ୍କୁ ମଝିରେ ମଝିରେ ଟିକେ ହଳଦୀ ପାଣି ଦେଇକି ଗାଧେଇବା ଦରକାର। ତ ବହୁତ ଦିନ ହେଲା ଗାଧେଇ ନଥିଲେ। ହଳଦୀ ଆଗେ ଖାଲି ପାଣିରେ ଗାଧେଇଲେ, ତାପରେ ଟିକେ ହଳଦୀ ପାଣି ସ୍ପ୍ରେ କରାହେଇଯାଇଛି। ତାପରେ ଆସିଗଲା ବର୍ଷା ଯେ ନାହିଁ ନଥିବା ବର୍ଷା। ମୁଁ ଏଠି ସବୁବେଳେ ଖରାରେ ରୋଷେଇ କରେ, ସେଦିନ କିନ୍ତୁ କଚା ବର୍ଷାରେ ଏଠି ରୋଷେଇଟା ହେଲା। ଫାର୍ଷ୍ଟ ଟାଇମ୍ ବର୍ଷା ଟାଇମ୍ରେ ମୁଁ ବାଲକୁନିରେ ବସିକି ରୋଷେଇ କରୁଥିଲି, ସେ ଗୋଟେ ମଜା ଲାଗୁଥିଲା। ତାପରେ ଆସିଲା ପୁଣି ନିଘାତିଆ ଖରା। ଖରା ବର୍ଷାରେ ଏମିତି ସମୟ ଭିତରେ, ତା ଭିତରେ ପୂଜାପୂଜି ସରିଯାଇଥିଲା। ଦେଖନ୍ତୁ କାହ୍ନା ମୋର କେମିତି ସଜେଇ ହେଇ ବସିଛନ୍ତି। ତ ସେଦିନ ଝିଅ, ମୁଁ ଯେହେତୁ ଆଇଁଷ କରୁଥିଲି, ଝିଅ ଆସିକି କାହ୍ନାକୁ ସୁନ୍ଦର ଭାବରେ ସଜେଇ ଦେଇ ଠାକୁର ଘରେ ତାର ସେ ପୂଜାବିଧି ସବୁ ସାରି ଦେଇଥିଲା। ତାପରେ ବୃନ୍ଦାବତୀଙ୍କ ପୂଜା ବି ହେଇଯାଇଥିଲା, ଦେଖିଦିଅନ୍ତୁ। ଆଉ ମେଘ ତ କେମିତି ପୁରା ଘୋଟେଇକି ରହିଛି। ତାପରେ ଆସିଗଲି ପୁଣି ବିରି ଚାଉଳ ଟିକେ ବାଟିଦେବା। ବିରି ଚାଉଳ ଭିଜେଇ ଦେଇଥିଲି। ଏତେ ତ ସବୁ ପ୍ରିପାରେସନ୍ ଚାଲିଛି। ଟିକେ ପିଠଉ ବାଟିକି ଥୋଇବେଲି ଅଛି। ଏସବୁ ଭିତରେ ଏମିତି କାମ ଚାଲିଛି। ତ ନୀତିଦିନିଆ କାମ ଏସବୁ। ଆଉ ତା ଭିତରେ ଟିକେ ଆସିବେ ଘରକୁ କିଏ ନା ମୋ ଭାଇ, ଭାଉଜ, ମୋ ଝିଆରୀ ପୁତୁରା, ବୋହୂ, ପ୍ଲସ୍ ତା ଭିତରେ ଆମର କୁନି ବେବି ଟିକେ, ନାତୁଣୀ ମୋର ଆସିବ। ସମସ୍ତେ ଆସି ପହଞ୍ଚିବେ। 7ଟାରେ ଫ୍ଲାଇଟ୍ ଟାଇମ୍, ଏଠି ପହଞ୍ଚିବେ। ତ ସେଥିପାଇଁ ତରତର ହେଇ ସବୁ କାମ ସାରି ନେଉଛି। ତାପରେ ଆସିଗଲି, ଚିକେନ୍କୁ ସବୁ ଧୁଆ ଧୁଇ କରି ତାକୁ ସବୁ ରେଡ଼ି କରିକି ସୋରିଷ ତେଲ ଆଉ ଲେମ୍ବୁ ଟିକେ, ଗରମ ମସଲା ଟିକେ, ଲୁଣ, ହଳଦୀ ସବୁ ଗୋଳେଇ ଦେଲି, ଥୋଇଦେଲି। ତାପରେ ମସଲା ଯୋଗାଡ଼ି ଦେଲି, ବସି ପଡ଼ିଲି ମସଲା ଯୋଗାଡ଼ିବା ପାଇଁ। ତାପରେ ପୁଣି ଗଲି, ଯାହା ମାଛ ସବୁ ଭଜା ଖିଆ ହେଇଥିଲା ଏତିକି ଥିଲା। ଆମେ ମା ଝିଅ ଲଞ୍ଚ କରିବାର ଥିଲା, ତ ତାକୁ କରିନଥିଲି। ଝିଅ ଏପଟେ ଘର ସବୁ ଟିକେ ଟିକେ ସଜାଡ଼ୁଥିଲା। ଘରକୁ ସମସ୍ତେ ଆସିବେ ମାନେ ତ ଘରଟା ସଜାଡ଼ିବା ନିହାତି ଦରକାର ନା, ସେଇଟା ତ ହେବ। ଆଉ ଏଇଟା କେମିତି ରହିବ? ଝିଅ ତାର ଘର ସଜାଡ଼ୁଥିଲା, ମୁଁ ମୋର ଏପଟେ ରୋଷେଇ ଟିକେ କରିଦେଉଥିଲି। ଏମିତି ମା ଝିଅ ବସିକି ମିଶି ମାସିକି ସବୁ କରିଦେଉଥିଲୁ। ତାପରେ ଗଲେ ମୁଁ ପୁଣି ଚିକେନ୍ ତରକାରୀଟା କରିଦେବା। ତାପରେ କାହିଁକିନା ବାଲକୋନି ଯାଇ କରିବାକୁ ହେଲେ ସନ୍ଧ୍ୟାବେଳକୁ ଝିଅଟା ଯେହେତୁ ଆସିବ, ମୋ ନାତୁଣୀଟା, ତାକୁ ତ ଧରାଧରି କରିବି, ସେତେବେଳେ ସେ ଆଇଁଷ ରୋଷେଇଟା ସେଇଟା ଭଲ ଲାଗିବନି। ସେଥିପାଇଁ ମୁଁ ଭାବିଲି କି ସେଠି ସାରି ଦେଇକି ଆସିବି। ତାପରେ ବହୁତ ବେଳେବେଳେ ଏଇଟା କରିଦେଇଥିଲି। ପୁଣି ସେ ଚିକେନ୍ କଲାବେଳକୁ ବି ବର୍ଷା, ସେତେବେଳେ ପୁଣି କଚା ବର୍ଷା। ଏଠୁ ସବୁ ସାରିଦେଇ ଆସିଗଲୁ, ସବୁ ସରିଗଲା। ଆସିଗଲେ ଆମର କୁନି ବେବି। ଦେଖନ୍ତୁ ମୋର କ୍ୟୁଟ୍ ନାତୁଣୀକି, ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ଗେଲିଟା ମୋର ବସିକି ଖେଳୁଛି ଟମାଟୋ ଝୁଡ଼ିରେ। ଇଏ ହେଲେ ମୋ ବଡ଼ ଭାଉଜ, ତା ଜେଜେମା କୋଳରେ ବସିକି ଖେଳୁଛି। ମୋ ପାଖକୁ କିନ୍ତୁ ଆସୁନି। ମୋର ଏଇଟା ବହୁତ ବଡ଼ ଦୁଃଖ, ସେ ମୋ ପାଖକୁ ଜମା ଆସୁନି। ମୋତେ ଖାଲି ଉଣ୍ଡୁଛି, ଚିହ୍ନୁନି, ଚିହ୍ନୁଛି, ଖେଳୁଛି, କିନ୍ତୁ ତା ମା କୋଳରେ ବସିବ, ବାସ୍ ମୋ ହାତ ଧରି ଖେଳିବ, ମୋ ସହିତ କଥା ହେଉଥିବ, ଉଣ୍ଡୁଛି ଟିକେ, ହସୁଛି ଟିକେ। କ୍ୟୁଟ୍ଟା ଆମର। ଆଉ ଏମିତି ସମୟ କଟିଗଲା, ତା ସହିତ ତ ସମୟ କଟିଲି। ତାପରେ ହେଇଗଲା ପୁଣି ସୋମବାର ଦିନ ସକାଳ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଅଛି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ମୋ କ୍ୟୁଟ୍ ବେବିଟା।